ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ସାମାଜିକ ସହାୟତା ଯୋଜନା ତୁରେକେଲା ବ୍ଲକ ଜନଶୁଣାଣି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କର ଅଭିଯୋଗ ଶୁଣିବା ସହ 4 ଲୋକଙ୍କ ଭତ୍ତା ଓ ମନରେଗାରେ 60 ଶ୍ରମିକଙ୍କୁ ମଞ୍ଜୁରୀ ଦେବା ପାଇଁ ମଞ୍ଚରେ ନିଷ୍ପତ୍ତି ନେଇଛନ୍ତି। ଏହି ଶିବିରରେ ବ୍ଲକ ଅନ୍ତର୍ଗତ 19ଟି ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଓ ପଞ୍ଚାୟତ ନିର୍ଭୟ ଅଧିକାରୀମାନେ ଉପସ୍ଥିତ ରହି ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଶୁଣିବା ସହିତ ଉପସ୍ଥିତ ଅନ୍ୟ କୌଶଳୀ ଓ ଅଣକୌଶଳୀ ଶ୍ରମିକମାନେ ଗ୍ରାମ ପଞ୍ଚାୟତ ଅନୁଯାୟୀ ତାଙ୍କର ଅଭିଯୋଗ ମଧ୍ୟ ରଖିଥିଲେ। ତା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ 7 ଦିନ ମଧ୍ୟରେ ସମସ୍ତ ଅଭିଯୋଗର ତୁରନ୍ତ ନିଷ୍ପତ୍ତି ନେବା ସହ ଏପିଓକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ସରକାରୀ ଯନ୍ତ୍ରୀ କୁଳମଣି ଭୋଇ, ଏପିଓ ପାର୍ଦୁମୟ ଆଚାର୍ଯ୍ୟ, ସମିତି ସଭ୍ୟ କୌଶିକ ମେହେର ଓ କାର୍ତ୍ତିକ ପଟେଲ ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହି ମନରେଗା ଉପରେ ନିଜର ସମ୍ୟକ ଅଭିଭାଷଣ ରଖିଥିଲେ। ତା ସହିତ ତୁରେକେଲା ବ୍ଲକ ଏକ ମାଓ ପ୍ରବଣ ଅଞ୍ଚଳ ଓ ପୂର୍ଣ୍ଣ ଅନୁମତ ଅଞ୍ଚଳ ଅଟେ। ସରକାରଙ୍କ ନିର୍ଦ୍ଦେଶକ୍ରମେ ସାରା ରାଜ୍ୟର 20ଟି ବ୍ଲକ ମଧ୍ୟରୁ ଉକ୍ତ ବ୍ଲକଟି ଦାଦନ ପ୍ରବଣ ଅଟେ। ସେପଟେ ଚଳିତ ବର୍ଷ ମନରେଗାରେ 200 ଦିନ କାର୍ଯ୍ୟ ସମ୍ପାଦନ କରିଥିବା ବଡ଼ବାଙ୍କି ଗ୍ରାମ ପଞ୍ଚାୟତର ମୃତକଟାକୁ ବ୍ଲକ ପ୍ରଶାସନ ତରଫରୁ ବିଧାୟକ ତାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। କଣ୍ଟାବାଞ୍ଜିରୁ ଡମ୍ବରୁଧର ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।